ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନି ହର୍ଷକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ସମୟ ହେଲାଣି 8ଟା 7:47 ହେଇଛି ଆଉ ମୁଁ ଏବେ ଅଛି ଗାଁରେ। ଗାଁକୁ ମୁଁ ଆସିଲାଣି ବହୁତ ଗୁରୁବାର ଠାରୁ ଆସିଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ଯେମିତିକି ମୁଁ ଜଣାଇଥିଲି କି ମାନେ ଫୋନ୍ ଭଲ ନଥିଲା, ସେଥିପାଇଁ ମୁଁ କୌଣସି ଭିଡ଼ିଓ କରିପାରିନଥିଲି। କିନ୍ତୁ ଏବେ ମୋର ଫୋନ୍ ଆସିଯାଇଛି ଆଉ ଫୋନ୍ରେ ମୁଁ ଭିଡ଼ିଓ ଏବେ ଆଜିଠାରୁ ମୁଁ ପୁରା ଷ୍ଟାର୍ଟ କରୁଛି। କାଲି ସେ ନେଇକି ଯାଇଥିଲେ କାକଟପୁର ଦେଉଳି ମଠ, ସେଠି କରିଛନ୍ତି। ଆଉ ଆଜି ମୁଁ ସେଇ ଭିଡ଼ିଓଟାକୁ ଆ ଦେହରେ ଆଡ଼୍ କରିଦେବି। ଆଉ ଆମେ ଯେଉଁ ଆସିଲା ଦିନ ବି ମୁଁ କିଛି ଭିଡ଼ିଓ ବନେଇଥିଲି ବସ୍ରେ ଆସିଲା ବେଳକୁ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି ଆମେ ଯେଉଁଦିନ ଆସିଲୁ। ତ ଆଉ ଏଇସବୁ ଭିଡ଼ିଓ ଦେବି ମୁଁ। ଆଉ ଆପଣମାନଙ୍କୁ ମୁଁ ବହୁତ ଦିନ ହେଲେ ବିଲକୁଲ ବି କଥା ହେଇନି, କିଛି ହେଇନି। ତ ଫୋନ୍ ଏବେ ତ ଠିକ୍ଠାକ୍ ହେଇଯାଇଛି, ଫୋନ୍ ଏବେ ଆସିଯାଇଛି। ଆଉ ହଁ, ଫୋନ୍ର ଓପନିଂଟା ବି ଡାଡୁ କରିଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଜଣେଇବି। ଭିଡ଼ିଓ କରିଛି, ସେଇଟା ବି ଆପଣମାନେ ଦେଖିପାରିବେ। ଯଦି
ଦେଇଥିଲୁ, ମିକ୍ସଚର ଦେଇଥିଲୁ, ମିକ୍ସଚର ମତେ ଦେଇଥିଲୁ। ଆଉ ଅଛି।
ଦେଖନ୍ତୁ ଡାଡୁ ଏଇଠି କ'ଣ କରୁଛି। ଦେଖନ୍ତୁ, ମା ଏଇଠି କେତେ ସୁନ୍ଦର ଭାବେ ଆଜି କାଲି ନା ବସିକିରି ପୁରା ମାଟି ଚୁଲିଟା ତିଆରି କରୁଛି। ଆ ଦେହରେ ବିଲକୁଲ ବି ହାଣ୍ଡି କିଛି ବି ଦିଆହେଇନି, ବସ୍ କଂସା ଦିଆ ହେଇକି ତା ମୁହଁଟା ହେଇଛି। ମା ଏଇଟା ତିଆରି କରୁଛି କାଲି, ତ ପୁଣି ଆସନ୍ତା କାଲି ଯେଉଁ ଆସୁଛି ଶୁକ୍ରବାର ଦିନ ଏଇଟା ତା ମୁହଁ, ସେଇଟା କଂସାଟା ବାହାରିଯିବ। ତାପରେ ଆପଣମାନଙ୍କୁ ରୋଷେଇ ହେଲା ବେଳେ ନିଶ୍ଚୟ ଦେଖେଇବି, କାରଣ ସେଠି ଆମର ଯେଉଁ ଚୁଲିଟା ଅଛି ନା, ଯେଉଁ ଟିଣ ପଡ଼ିଛି, ସେଠି ବର୍ଷା ଫର୍ଷା ପକେଇକିନା ଚୁଲି ପୁରା ଭାଙ୍ଗି ଯାଇଛି। ସେଥିପାଇଁ ଆମେ ଏଇଟା ମା ଏଇଟା କରିଛି। ଆମର ହେଇଛି ଛଚିନ୍ଦ୍ରା। ମୁଁ ଗଲା ଦିନଠାରୁ ନା ପୁରା ଛଚିନ୍ଦ୍ରା ଚାଲିଛି ଯେ ଆଜି ବନ୍ଦ ହେଇଗଲାଣି, 3 ମାସ ହେଇଗଲାଣି, ବିଲକୁଲ ଛଚିନ୍ଦ୍ରା ସରିବାର ନାହିଁ। ଏଠି ଦେଖନ୍ତୁ। ଛଚିନ୍ଦ୍ରା ହେଇଛି, ଏଠି ବି ସବୁ ଛୋଟ ଛୋଟ ଛଚିନ୍ଦ୍ରା ହେଇଛି। ଆଉ ଭଣ୍ଡା ଗଛ ଆମର ସେଠି ସେପଟେ ମା ଲଗେଇଛନ୍ତି ଭଣ୍ଡା ଗଛ। ଆଉ ଅଲ୍ ଟାଇମ୍ ମୋ ଫେଭରାଇଟ୍ ସଜନା ଗଛ। ସଜନା ଗଛ କିନ୍ତୁ ଟିକେ ପତ୍ର ଝଡ଼ା ଦେଇଛି, ଆଉ ସେଥିପାଇଁ ଆଉ ମୁଁ ଥରେ ବାସ୍ ଆସିଲା ଦିନଠାରୁ ଥରେ ହିଁ ଆଣିକି ଖାଇଛି। ତ ମୁଁ ଆସିଲା ପରେ ଘର ଆମର ଏମିତି ସବୁ ଚାଲିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୁଁ ତ ଆଉ ଶୋଇକି କେତେବେଳେ ଉଠିଲାଣି, ବାସ୍ ଡାଡୁ ଖାଉଛି, ମା ତାକୁ ଖୁଆଇ ଦେଉଛି ଏବେ। ଆଉ ମୁଁ ଟିକେ ତା ଭିତରେ ଭାବିଲି କି ନାଇଁ, ମୁଁ ଟିକେ ଭିଡ଼ିଓ କରିଦିଏ, କାହିଁକିନା ମୁଁ ଭିଡ଼ିଓ ବହୁତ ଦିନ ହେଲାଣି ବନ୍ଦ କରିଦେଇଛି ଭିଡ଼ିଓ। ଆଶା କରୁଛି ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଯେମିତି ଭିଡ଼ିଓକୁ ଦେଖୁଥିଲେ, ସେମିତି ସମସ୍ତେ ବହୁତ ଭଲ ଭାବରେ ଦେଖିବେ ଆଉ ଢେର ସାରା ଭଲ ପାଇବା ବି ଦେବେ। ତ ଆ ଦେହରେ ମୁଁ ଯାହା ବି ଆପଣମାନଙ୍କୁ ଯେଉଁ ଯେଉଁ ଭିଡ଼ିଓ କହିଲି, ସେସବୁ ଭିଡ଼ିଓ ଆଡ଼୍ କରିକି ଦେବି। ତ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଏବେ ରାତି